Hey friends, welcome back to my channel. ଆଜି ଆସିଛି ଆମର ଚୁଇଁ। ଚୁଇଁ, ହାଇ ଟିକେ କରିଦେନେ। ହାଇ ହାଇ। ଆଜି ହେଉଛି ଆମର ସ୍ପେଶାଲ ସାମ୍ବର କରାହେଇଛି, ଯେଉଁଟାକି ମୁଁ ବନେଇଛି ଫାର୍ଷ୍ଟ ଟାଇମ୍। ଆଣ୍ଡ ଖାଇକି ସମସ୍ତେ ଅଲରେଡ଼ି ରେଡ଼ି ହେଇସାରିଲେଣି, ବସିସାରିଛନ୍ତି। ବର୍ତ୍ତମାନ ଷ୍ଟାର୍ଟ କରିବା। କେମିତି ସାମ୍ବର ଲାଗୁଛି? ଆମ ଚୁଇଁ ଅଲରେଡ଼ି ଖାଇସାରିଛି। ଖାଇସାରିଛି ନା ଚୁଇଁ? ଖାଇନୁ? ଖାଇଲୁ ତ? ଅଣ୍ଡା ଖାଇଛୁ ନା? ଅଣ୍ଡା ଖାଇନୁ? କିଛି ଖାଇନୁ? ହଉ, ଆମେ ଖାଇବା। ମାମା ସେଠି ଖାଉଛି, ଆମେ ବି ଚା ଖାଇବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇବା।
ହେ ନା, କିଛି ଖାଇନି।
ହେ ମା, ନେଲ୍ ପଲିସ୍ ଲଗେଇଛି।
ଅଣ୍ଡା ପିଆଜ, ଅଣ୍ଡା ପିଆଜ ମୁଁ ଖାଇଲିନି।
ସାମ୍ବର ମସଲା କିଏ ଆଣିଥିଲା? ଆମେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ମୋର ଅଧା ସାମ୍ବର ସାଙ୍ଗରେ ଆହୁରି ସ୍ପେଶାଲ ଆଇଟମ୍ ଅଛି, ଅଣ୍ଡା ଅମ୍ଲେଟ। ଏଟା ହେଉଛି ପୋଇ ଘାଣ୍ଟ ଓ ଏଠି ଶାଗ। ଚୁଇଁ ଆମର ବସିଯାଇଛି, ଅଲରେଡ଼ି ଖାଇସାରିଛି, ଖାଲି ବଦମାସି କରୁଛି ବସିକି।
ଦେଖ।
ଚୁଇଁ ଏଠି ବସି ଦେଖାଉଛି। ଚୁଇଁ, ଟିକେ ଦେଖେଇଦେ, ମୁହଁ ରଖା ଟିକେ। ଆଗକୁ ଆଗକୁ।
ଦେଖ ଦେ, ହାଇ କରିଦେ, ହାଇ କରିଦେ। ହାଇ।
ହାଇ।
ଲାଜ ଲାଗୁଛି ବାବା। ବଡ ବାବା ଖାଉଛି।
ଚାଲନ୍ତୁ ସମସ୍ତେ ଖାଇବ। ସାମ୍ବର କେମିତିଆ ହେଇଛି?
କଥାଟା ବୁଝିପାରୁନି ବୋଧେ।
ସେ ଏତେଗୁଡ଼ା ଜିନିଷ ନଷ୍ଟ କର।
ବଢ଼ିଆ ଲାଗୁଛି। ଆଉ ବଜନା, ରଖିଦେ ରଖିଦେ ରଖିଦେ।
ରଖିଦେ, ଠାକୁର ମାରିବ। ଆଇ ଆଇନା ବଜେଇବୁ, ଏଇନା ବଜାନା।
ରଖିଦେ।
ଚାଉଳିଆ ଦିଟା ଦାନ୍ତ କାଢିଦେଲା। ସୁସୁ କରିଦେଲୁ, ସୁସୁ କରିଦେଲୁ, ସିଆଡ଼େ କରିଦେ। ସେଇ
କଣ ରଖିବା?
ଫଟୋଟା ଦେଖୁନୁ।
ସବୁ ଦେଖାଉଛି ଆକ୍ଚୁଆଲି ଚୁଇଁ। ଏ ମାର ମାର ଚୁଇଁକି ମାର। ହେ ଦେଖା ସେ କହୁଛୁ ମାରିବି ନା ଦେଖ।
ଭାତ ବେଲାନି, ଭାତ ବେଲାନି। ରଖ ଘଣ୍ଟେ, ରଖ ଘଣ୍ଟେ, ରଖ ରଖ ରଖ, ଭାତ ବେଲାନି, ଭାତ ବେଲାନି।
ଏଟାକୁ ମାରିଦେବୁ।
ଆଣୁ ନା, ଆଣୁନୁ।
ସର୍ଟକଟ୍ ବାଟେ ଯାଉଛି।
ହେଇ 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 ହେଇ, ବେଲା ବେଲା, ଭାତ ଭାତ ଆଣ, ଭାତ ଆଣ, ହଁ ଆଣ।
ଖାଇବା ଖାଇବା।
ଓହୋ, ପ୍ୟାଣ୍ଟ କାଢ।
ଆଣି ଆଜି।
ହଁ, ଯାଅ ଯାଅ।
ମୁଁ ତ ଇଏ ହାତ ମାରିନି, ଥରେ ହାତ ମାରିଛି, ଟିକେ ମାରିଦେଇଛି, ବାସ୍ ଶୋଇଲା, ଆଉ ଖାଇବା।
ଆନ୍ଧ୍ରରେ ଏଇରକମ ପୁରା ଟେଷ୍ଟ ଲାଗେ ସାମ୍ବର,
ସେଦିନ ସେଇଆକୁ ଆଣିଥିଲି।
ବୁଝ।
ଏଇ ସାମ୍ବର ଜବାବ ନାହିଁ। ସାମ୍ବର କା ଜବାବ ନାହିଁ।
ସାମ୍ବର का जवाब नहीं।
ସାମ୍ବର କା ହଁ କିଛି ମନେ ପଡୁନି। ସାମ୍ବର
ଓ ଓ
ଆଣୁନୁ ତରକାରୀ ଆଣୁନୁ ଯାଇକି। ନାଡ଼ି
जवाब नहीं।
सच में सांभर का जवाब नहीं, उनको टेस्ट का पता नहीं है। हाँ उसको
ଛୁଆର କାରବାର କରୁଛୁ। ଚଢୁଛି ଯାହା ଖଟ କରୁ, ଛୁଆର କାରବାର କରୁଛୁ। ଛୁଆ ଯେଉଁ ଚଢୁଛି ନା ଖଟ କରୁ, ଛୁଆ କାରବାର କରୁଛୁ।
ଭାଇ, ଆଉ ପ୍ୟାଣ୍ଟ ଖୋଲି ପକେଇଲାଣି ସବୁ। ଖାଇକିନା ଦିବା ଧୀରେ ଶୋଇନି। ଏଇନା ତା କଣ୍ଢେଇକି ନେଇକି ଶୋଇଦେ, ଶୋଇଦେ, କଣ୍ଢେଇକି ଶୋଇଦେ, ଶୋଇଦେ।
ସୁନ୍ଦର ଲାଗୁଛି।
अच्छा, बेलन दे।
ଜଳ ଖାଉଥିଲେ।
जवाब नहीं भातर दे हाथ दे। ଆଉ ତମକୁ ଆମେ ଦେବେ।
ସାମ୍ବର का जवाब नहीं तो ଖାଇପାରିନି।
ବଢ଼ିଆ ଲାଗୁଛି ବାବା, ତମକୁ ସାମ୍ବର ଭଲ ଲାଗିଲାନି?
କଲେ 10 ଟଙ୍କା। ଆଉ ସାମ୍ବର ଖାବ ନା?
ସାମ୍ବର का जवाब नहीं।
କଣ କରୁଛ ସାମ୍ବର? ସାମ୍ବର
ବାପା ବାପା କହିନି ପରିବା ଆଣିତେ।
ନୂଆ ଜିନିଷ ଆଣିଲେ।
କିଛି କରିନି।
ବାପା ପୁରା ଭେଣ୍ଡି ଭେଣ୍ଡି ଆଣିତେ କିଛି ମୁଁ ପକେଇଲି, ସର୍ଫ ପକେଇଲି।
ସବୁ ନା।
ସବୁ ପରିବା ପକେଇଲି, ପକଉ।
ମୋବାଇଲ ଦେଖେ।
କାଲି ପୁରା ବୋଉ କହିଲା, ତୁ ମାରିକି ଦେଖା ମତେ। ମୁଁ ମାରିକି ଦେଖିନି ପରା।
ମୁଁ ବି ଦେଖିଥିଲି। ସେ କହିଥାନ୍ତା ତୋର କି ମୋବାଇଲ ଟା
ଆଉ କିଛି ଅଛି।
ଏଟା ହାତରେ ଖୋଲିବ ନା? ହାତରେ ଖୋଲା ହେଲା ନା?
ଭାଇ ଗୁଡର ହାଣ୍ଡି ହବ।
ହାତ ଖୋଲା ହେଲା ଥାଏ।
ସେଟା ହଉଛି ଖାଲି 1000 ଟଙ୍କା ନା ମାସିନ ଚଲାଇছে।
ହାତ ଗୋଡ଼।
ସେଟା ହଉଛି ନୂଆ ମେସିନ୍ ଟାଇପ୍ର।
ସେଟା ଏଇ ଯୋଉ ମନିତା ମାକୁ ଯୋଉ ଗିଫ୍ଟ କରିଛନ୍ତି ତ ତୋର ହାତର ମେସିନ୍ ଦେଖିଥିଲି, କେତେ ଟଙ୍କା ହେଲା?
ଛୁଆ। ହଁ, 7000 ପୁରା।
7200 କହୁଛୁ, 500।
7280। ସାମ୍ବର
ଜବାବ नहीं।
ମୁଁ
ଆଉ
ଯେହେତୁ ମାମା ବନେଇଛି ସାମ୍ବର ତରକାରୀ, ଥାଳିଆ ଭାତ ଉଡେଇ ଦେଲା।
ହଁ, ଥାଳିଆ ଭାତ ଉଠେଇ ଦେଇଛି ନା, ଦି ଥାଳିଆ।
ସରି, ମୁଁ ଥାଳିଏ କହିଦେଲି ଫ୍ରେଣ୍ଡସ୍, ଭୁଲରେ ଦି ଥାଳିଏ।
ହଁ, ତୁ ଯାଇଥିଲୁ ଆଣିକି ଥାଳି।
ଏ ଗୁଡଲୁ, ପେନ୍ ଗୁଡା କାଢୁଛୁ କାହିଁକି? ସବୁ ଫୁଡ଼ିଯିବ ଦେହର।
ଆଉ ଦେନା, ଆଉ ଦେନା, ଆଉ ଦେନା ରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସମସ୍ତେ ଖାଇଲେ ସାମ୍ବର। କାହାକୁ ସେମିତି ବେଶୀ ପସନ୍ଦ ଆସିଲାନି। ମୋତେ ତ ଭଲ ଲାଗିଲା। ମୁଁ ନିଜେ ଯେହେତୁ ବନେଇଥିଲି, ତ ମୋତେ ତ ଓଭିୟସଲି ଭଲ ହିଁ ଲାଗିବ। କିନ୍ତୁ ମୋତେ ଭଲ ଲାଗୁଥିଲା, ଖାଇଦେଲି। ଯାହା ବି ହଉ, ଫାର୍ଷ୍ଟ ଟାଇମ୍ ଥିଲା, ତ ଫାର୍ଷ୍ଟ ଟ୍ରାଏ ଠିକ୍ଠାକ୍ ଥିଲା, କିଛି ଅସୁବିଧା ନାହିଁ। ତ ଖାଇସାରିଲା ପରେ ଆକ୍ଚୁଆଲି ଆମର ଡେଲି ଶୋଇବା ପର୍ବଟ ହୁଏ, ଯେଉଁଟାକି ଆଜି ହେବ ବୋଲି, ଆଜି ମାନେ କ'ଣ, 3-4 ଦିନ ହେଲାଣି, ଯେଉଁଦିନକାର ଆମ ଚୁଇଁ ଆସିଲାଣି ସେଦିନକାର ହଉ ହିଁ ନାହିଁ ନା। ସିଏ ଯେହେତୁ ଆସିଛି, ଆମ ସାଙ୍ଗରେ ମଜା ମସ୍ତି ହେଉଛି। ତ ବର୍ତ୍ତମାନ ତା ମାଆ ତ ଖାଇସାରିଲା ପରେ ନେଇଯାଇଛି ବୁଲିବା ପାଇଁ, ଆଣ୍ଡ ସିଏ ବି ଆଜି 4ଟାରେ ପଳେଇବ, ତା ବାବା ଆସିବ ତାକୁ ନେବା ପାଇଁ। ଆଣ୍ଡ ଭାଇ ତାର ଖାଇକି, ବର୍ଷା ଯେହେତୁ ଜୋରରେ ଆସିଲାଣି, ତ ସେଥିପାଇଁ ସିଏ ପଳେଇଲା ଅଫିସ୍। ଛୁଆ ଯାଇଛି, ମୁଁ ବେଲା ବାସନ ଧୋଇକି ଆସିଲି, ଛୁଆ ଗଲା। ବର୍ଷା ଆସିଲାଣି, ଲୁଗା ଉଠେଇବ। ଆଣ୍ଡ ଯେହେତୁ ଚୁଇଁ ଏବେ ନାହିଁ, ତ ସିଏ ଆସିବା ଭିତରେ ମୁଁ ଟିକେ ଶୋଇଯିବି, ନହେଲେ 4ଟା ବେଳେ ଉଠିକି ଟ୍ୟୁସନ୍ କରିବା ପାଇଁ ଯିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ମୋର ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି। ଆଣ୍ଡ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଣ୍ଡ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଣ୍ଡ ସାଙ୍ଗମାନେ, କମେଣ୍ଟ ପ୍ଲିଜ୍ କରିବେ, କାହିଁକିନା କମେଣ୍ଟ ହିଁ ଆପଣଙ୍କର ଓପିନିଅନ୍ ଆଣ୍ଡ ଆପଣମାନଙ୍କ ଯାହା ବି ଚିନ୍ତା କରୁଛନ୍ତି ମୋ ଭିଡ଼ିଓ ବିଷୟରେ, ସେଇଥିରେ ମୁଁ ଜାଣିପାରିବି। ତ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।